ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କେହେରବା ପିକଅପ୍ ତାଲ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କେହେରବା ପିକଅପ୍ ତାଳ। ଯେକୌଣସି କୀର୍ତ୍ତନ ଭଜନରେ ଆରାମରେ ବଜେଇ ପାରିବେ, ଯଦି କୀର୍ତ୍ତନ ଭଜନ କେହେରବା ତାଳରେ ହୁଏ। କାହିଁକି ନା ଆଜିର କେହେରବା ପିକଅପ୍ ତାଳ ତ ବନ୍ଧୁ ଅତ୍ୟନ୍ତ ସରଳ, 2 ମିନିଟରେ ଶିଖିଯିବେ। ଭୁଲିବେ ନାହିଁ, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବନ୍ଧୁ, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ଅଛି, ଯାହାର ନାମ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ କରିବେ? ଜିକେଡି ଓଡ଼ିଶା ବ୍ଲଗ। ଆଜି ସକାଳେ ଗୋଟେ ବହୁତ ସୁନ୍ଦର ବ୍ଲଗ ଭିଡିଓ ଦେଇଛି, ନଦିଆରେ ରାଧା କୃଷ୍ଣ ଝୁଲନ ଯାତ୍ରା ବ୍ଲଗ। ଆଶା କରିବି ମୋର ଏଇ ନୂତନ ଚ୍ୟାନେଲକୁ ସପୋର୍ଟ କରିବେ, ନିଜର ଭଲ ପାଇବା ଦେବେ ଏବଂ ଭିଡିଓ ଗୁଡ଼ିକ ଦେଖିବେ। ବନ୍ଧୁ, ଆସନ୍ତୁ, ଆଜିର କେହେରବା ପିକଅପ୍ ତାଳ ଶିଖିବା ପାଇଁ କେବଳ 2 ମିନିଟ ଲାଗିବ। ମନ୍ତ୍ରଟି ଆସୁଛି, ଦେଖନ୍ତୁ କଣ ଲେଖା ଅଛି। ପ୍ରଥମ ଲାଇନ ତିଟି ତାକ ତିଟି ତାକ ତିଟି। ଦ୍ୱିତୀୟ ଲାଇନ ଧାନାନା ଧାନାନା ଧା। ତାହେଲେ ବନ୍ଧୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧ୍ୟାନ ପୂର୍ବକ ଦେଖିବେ। ତିଟି ତାକ, ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି କଣ ହବ? ତିଟି ହବ। ତାହେଲେ ତି କୋଉଟା? ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଇଏ ହେଲା ତି, ତାପରେ ଟି, ଆ ତି ଟି ଟି ଟି, ଏଇଟା ହବ ତିଟି। ୟା ପରେ କଣ ବଜେଇବେ? ତାକ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତାକ ଏକା ସାଙ୍ଗରେ ବଜେଇବେ। ତାହେଲେ ତିଟି ତାକ ତିଟି ତାକ ତିଟି। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ଧାନାନା ଧାନାନା ଧା। ଇଏ ଧା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ। ତାହେଲେ ଧା, ୟା ପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା। ତାହେଲେ ଧା ନା ନା ଧା ନା ନା ଧା ହେଇଗଲା। ତ ବନ୍ଧୁ, ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଟି ଟି ତାକ ଟି ଟି ତାକ ଟି ଟି ଧା ନା ନା ଧା ନା ନା ଧା। ଏଇପରି ଭାବରେ 50-100 ବାର ଘରେ ବସିକି ଅଭ୍ୟାସ କରିବେ। କାହିଁକି? କାରଣ ବନ୍ଧୁ, ଧୀରେ ଧୀରେ ବଜେଇଲେ କେତେ ଗୁଡ଼ିକ ଲାଭ ହୁଏ। କଣ ଲାଭ ହୁଏ? ମନ୍ତ୍ର ଜ୍ଞାନ, ଶବ୍ଦ ଜ୍ଞାନ, ଲୟ ଜ୍ଞାନ ଏଗୁଡ଼ିକ ଆବଶ୍ୟକ ଅଛି। ସେଇଥିପାଇଁ ମୋର ପ୍ରତ୍ୟେକଟି ଭିଡିଓରେ ପରିଷ୍କାର ଭାବରେ କହେ, ମନ୍ତ୍ରକୁ ମୁଖସ୍ଥ କରିବେ, ତାପରେ ଶବ୍ଦ ଜ୍ଞାନ ଗୋଟି ଗୋଟି କରି ମୁଁ ଆପଣଙ୍କୁ ଦେଖାଇଲି। ତାପରେ ଏକୁ ଘରେ ବସି କିପରି ଅଭ୍ୟାସ କରିବେ ତାହାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଲି। ଏଗୁଡ଼ିକ ମୁଁ ଦେଖାଇଲି, ଏଇଟା କୌଣସି ଓଡ଼ିଆର ପାଲା କୀର୍ତ୍ତନ ନୁହଁ। ଏଗୁଡ଼ିକ ଆପଣଙ୍କୁ ଘରେ ବସି କରିବାକୁ ପଡିବ, ତାହେଲେ ଯାଇକି ଶୀଘ୍ର ମୃଦଙ୍ଗ ପାଠ ଶିଖିପାରିବେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ, ଏଇ ମନ୍ତ୍ରକୁ ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତିଟି ତାକ ତିଟି ତାକ ତିଟି ଧାନା ଧାନା ଧା, ତିଟି ତାକ ତିଟି ତାକ ତିଟି ଧାନା ଧାନା ଧା। ତ ଏଇ ପିକଅପ୍ ତାଳ ମଧ୍ୟମ ଗତି ନହେଲେ ଦ୍ରୁତ ଗତିରେ ବ୍ୟବହାର ହେଇପାରିବ। ବୁଝିପାରିଲେ ନା?
କେହେରବା ମଧ୍ୟମ ଗତି ଭଜନ ତାଳରେ ଏଇ ପିକଅପ୍ ବ୍ୟବହାର କରିପାରିବେ, ନହେଲେ କେହେରବା ଡବଲ ତାଳରେ ଏଇ ପିକଅପକୁ ବ୍ୟବହାର କରିପାରିବେ। ଯେପରି ମଧ୍ୟମ ଗତି, ମଧ୍ୟମ ଗତିରେ କଣ ବଜେଇବେ? ଭଜନୀ ଠେକା। ଯେପରି ଧିନ୍ତି ତାତି କିତି ତାତି କିତି ତାତି କି ଧାନା ଧିନ୍ତି ତାତି କିତି ତାତି କିତି ତାତି କି ଧାନା ଟିଟି ତାକ ଟିଟି ତାକ ଟିଟି ଧାନା ନା ଧାନା ନା ଧିନ୍ତି ତାତି କିତି ତାତି କିତି ତାତି କି ଧାନା। ଏଇଟା ହେଲା ମଧ୍ୟମ ଗତି। ୟା ପରେ କେହେରବା ଡବଲ ତାଳ। ଦି ନାନା ଦିଗି ଧାନା ଦି ନାନା ଦିଗି ଧାନା ଦି ନାନା ଦିଗି ଧାନା ଦି ନାନା ଦିଗି ଧାନା ଟିଟି ତାକ ଟିଟି ତାକ ଟିଟି ଧାନା ନା ଧାନା ନା ଦି ନାନା ଦିଗି ଧାନା ଦି ନାନା ଦିଗି ଧାନା। ତାହେଲେ ଯଦି ଆପଣ ପଚାରନ୍ତି, ଏଇ ପିକଅପ୍ ତାଳ ମୁଁ ଶିଖିଗଲି, ଏବେ ମୁଁ କଣ କରିବି? ତାହେଲେ ଜିକେଡି ଓଡ଼ିଶା କେହେରବା କଣ ଲେଖିବେ? ଭଜନୀ ଠେକା, ନହେଲେ କେହେରବା ଭଜନ ବା କେହେରବା ଡବଲ ତାଳ, ଏଇ ଟାଇପରେ ସର୍ଚ୍ଚ କରିବେ। କେହେରବା ଡବଲ ତାଳ ଶିଖି ଯାଆନ୍ତୁ, ନହେଲେ କେହେରବା ଭଜନୀ ଠେକା ଶିଖି ଯାଆନ୍ତୁ। ଶିଖିଗଲା ପରେ ଏଇ ପିକଅପ୍ ତାଳକୁ ଯୁକ୍ତ କରି ବଜେଇବେ। ବନ୍ଧୁ, ଏବେ ଆସନ୍ତୁ ହରିନାମ ଗାଇକି ଏଇ ପିକଅପ୍ ତାଳକୁ ବ୍ୟବହାର କରି ଦେଖାଉଛି। ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଏଇ ଯଦି ଆପଣଙ୍କର ଧୈର୍ଯ୍ୟ ଶକ୍ତି ଅଛି, ଧୀରେ ଧୀରେ ମୁଁ ଯେପରି କହୁଛି ସେଇ ଟାଇପରେ ଯଦି ବଜାନ୍ତି ଘରେ ବସି, ତାହେଲେ ଆପଣ ଭବିଷ୍ୟତରେ ଜଣେ ବଡ଼ ବାଦକ ହେଇଯିବେ। କାରଣ ମ୍ୟୁଜିକ ବା ଗାଇବା ବଜେଇବା ଜିନିଷ ଗୁଡ଼ିକ ପ୍ରଥମ ଅବସ୍ଥାରୁ ବା ପ୍ରାଥମିକ ଅବସ୍ଥାରୁ ଧୀରରୁ ଆରମ୍ଭ କରନ୍ତି। ଯେଉଁମାନେ ଧୀର ବଜେଇ ପାରନ୍ତି, ଗାଇ ପାରନ୍ତି, ସେମାନଙ୍କୁ ଦ୍ରୁତ ଗତି ପାଇଁ ଜ୍ଞାନର ଆବଶ୍ୟକ ରୁହେ ନାହିଁ। ସେଇଥିପାଇଁ ବନ୍ଧୁ, ମୁଁ ପ୍ରତ୍ୟେକଟି ଭିଡିଓରେ କୁହେ, ଆପଣମାନେ ବାର ବାର କମେଣ୍ଟ କରି କହୁଛନ୍ତି, ସାର୍ ମୋର ହଉନାହିଁ, ସାର୍ ମୋର ଏପଟେ ହଉନି, ସାର୍ ମୋର ସେପଟେ ହଉନାହିଁ, ସାର୍ ମୋର ତେରେଖେଟା ହଉଛି ହଉନାହିଁ, ସାର୍ ଏଇଟା ତ ମୁଁ କରିଦଉଛି ବଡ ହିରୋ, କିନ୍ତୁ ହଉନାହିଁ। ୟାର କାରଣ କଣ? ୟାର କାରଣ ହେଲା ପ୍ରଥମ ଅବସ୍ଥାରୁ ଯୋଉ ଟାଇପରେ ମୁଁ ଶିଖଉଛି, ମୋର ଧୈର୍ଯ୍ୟ ରହୁଛି, ମୁଁ ଗୋଟେ ଗୋଟେ ଶବ୍ଦରେ ଶିଖଉଛି, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ନାହିଁ। ଫରୱାର୍ଡ କରିକି ଭିଡିଓ ଦେଖିବା ଆରମ୍ଭ। ଦେଖିବା ଏଇ ମନ୍ତ୍ରଟା ତ ଏଇ ଟାଇପରେ ଶିଖେଇଲେ, ଏକୁ ଭଜନ କୀର୍ତ୍ତନରେ କେମିତି ବାଜୁଛି, ସେଇ ଲାଇନଟା ମୋର ଦରକାର। ଆପଣ ହଠାତ୍ ସେଇ ମନ୍ତ୍ରର ରସ, ଲୟ, ଶବ୍ଦ ଜ୍ଞାନ, ମନ୍ତ୍ର ଜ୍ଞାନ ଜଣା ନାହିଁ, ମନ ଚଞ୍ଚଳ, ଡାଇରେକ୍ଟ ଭଜନରେ କେମିତି ବାଜିବ ସେଇଟାକୁ ନେଇକି ଆପଣ ଚେଷ୍ଟା କଲେ ହେଇପାରିବ ନାହିଁ। କାରଣ କାହିଁକି, କଣ ପାଇଁ ହେଇପାରିବନି? କାରଣ ଆପଣ ଅପମାନ କଲେ ଗୁରୁ ଜ୍ଞାନକୁ। ଏଇ ଯୋଉ ଜ୍ଞାନ, ଏଇ ଜ୍ଞାନଟା ଆପଣଙ୍କ ଘରେ କେହି ମାଲିକ ନୁହନ୍ତି, ଏଇ ଜ୍ଞାନ ହଉଛି ଗୁରୁ ଜ୍ଞାନ। ତେଣୁ ଗୁରୁ ଜ୍ଞାନ ଅର୍ଥାତ ଧୀର ଜ୍ଞାନ। ତେଣୁ ବନ୍ଧୁ, ଆଶା କରିବି ଆପଣମାନେ ବୁଝିପାରୁଥିବେ। ମୁଁ ଆପଣଙ୍କୁ ଏତେ ଗୁଡ଼ିକ କଥା କହିଲି କାରଣ ମୋର ଆଶା ରହୁଛି ଆପଣମାନେ ଧୈର୍ଯ୍ୟପୂର୍ବକ ଧୀର କରି ବଜାନ୍ତୁ, ଭବିଷ୍ୟତରେ ଆପଣ ଭଲ ବାଦକ ହୁଅନ୍ତୁ। ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ତାଙ୍କ କୀର୍ତ୍ତନରେ ବଜେଇ ସାଧୁ ବୈଷ୍ଣବ ମାନଙ୍କୁ ସନ୍ତୁଷ୍ଟ କରନ୍ତୁ। କଳିଯୁଗରେ କେବଳ ସାଧୁ ସଙ୍ଗ ଛଡା, ସାଧୁଙ୍କ ଆଶୀର୍ବାଦ ଛଡା ଆମର ଉଚିତ ଧାର୍ମିକ ଜ୍ଞାନ ହବ କଣ ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଲା, ଯଦି ମନେ କରୁଛନ୍ତି ମୋର ଏଇ ଶିକ୍ଷା ସମାଜ ପାଇଁ କଲ୍ୟାଣ କରିବ, ଯଦି ଆପଣ କିଛି ମନେ କରୁନାହାନ୍ତି ତାହେଲେ ମୋର ଏଇ ଭିଡିଓକୁ ସେୟାର କରିଦେବେ। କିଏ ଜାଣିଛି ଆପଣଙ୍କର ଗୋଟିଏ ସେୟାର ବହୁ ଗୁଡ଼ିକ ଭକ୍ତର ଜୀବନ ପରିବର୍ତ୍ତନ ହେଇଯିବ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଏଇ ଯେ ନମ୍ବର ଆସୁଛି, ଏଟା ହେଲା ହ୍ୱାଟ୍ସଆପ ନମ୍ବର, ଲେଖିକି ଜଣେଇବେ।
ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ପ୍ରଚୁର ପରିମାଣେ କମେଣ୍ଟ କରି ଜୟ ଜଗନ୍ନାଥ ଲେଖୁଛନ୍ତି। ମୁଁ ଯୋଉଠି ଥିଲେ ବି ଏଇ ଜୟ ଜଗନ୍ନାଥ ନାମ ଶୁଣିଲେ ଯେପରି ମନେ ହୁଏ ମୋର ଆଖି ଆଗରେ ସେଇ ଚକା ଆଖି ମତେ ଦେଖୁଛି। ଆଶା କରିବି ନିଜର ଭଲ ପାଇବା ରଖିବେ ବନ୍ଧୁ। ବହୁତ ବହୁତ ଧନ୍ୟବାଦ। ଏତଟୁକୁ ଆପଣ ଭିଡିଓ ଦେଖିଲେ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।